ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ବର୍ତ୍ତମାନ ପାରିକୁଦ ଗୌଡ଼ ଗାଁର ଗ୍ରୀନ୍ ହଲର ଦୃଶ୍ୟ, ଗୌଡ଼ ନୂଆ ଗାଁର ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ମହିରାଣ ପାଇଁ ପ୍ରିପାରେସନ୍ ହେଉଛନ୍ତି ମାମୁଁ, ଆଉ ଏପଟେ ଟୁକୁ ଭାଇ ତାଙ୍କୁ ପେଣ୍ଟିଂ କରୁଛନ୍ତି। ଆଉ ସେପଟେ ଆମର ଅସୁର ପାଇଁ ବର୍ତ୍ତମାନ ସେପଟେ ବି ପେଣ୍ଟିଂ ହେଉଛନ୍ତି ଗୌରା ଭାଇ। ଏପଟ ମନୁ ମାମୁଁ ତ ଇନ୍ଦ୍ରଜିତ ପାଇଁ ପ୍ରିପାରେସନ୍ ହେଇଗଲେଣି ଆଉ ବଢ଼ିଆ କରୁଛନ୍ତି। ତାଙ୍କର ଗୋଟେ ଗୋଟେ ସିନ୍ କରିକି ଆସିଲେଣି। ଆମର ଜିନିଷପତ୍ର ସବୁ ଥୁଆ ହେଇକି ହେଉଛି। ଗୌଡ଼ ନୂଆ ଗାଁର ସ୍କୁଲ ଘର, ସ୍କୁଲ ଘରେ ଆମକୁ ବର୍ତ୍ତମାନ ଦେଇଛନ୍ତି ପେଣ୍ଟିଂ ହଲ୍ କରିବା ପାଇଁ ବା ଗ୍ରୀନ୍ ହଲ୍ କରିବା ପାଇଁ। ଆଉ ଗୋଟେ ଛୋଟ ପୁଅ, କ୍ୟୁଟ୍ ପୁଅଟେ ଆସିକି ଗୋଟେ ବଢ଼ିଆ ଲାଗୁଛନ୍ତି, ଗୋଟେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଏଇଠିକା ପୁଅ ଜଣେ ବର୍ତ୍ତମାନ ଆମର ଜାମ୍ବେବ ରୋଲ୍ କରୁଛନ୍ତି, ଜାମ୍ବେବ ରୋଲ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଠିକା ପିଲାମାନେ ବର୍ତ୍ତମାନ ଗଦା ଧରିକି ବୁଲୁଛନ୍ତି, ଖାଲି ଏପଟ ସେପଟ ହେଉଛନ୍ତି ଗଦା ଧରିକି। ହଁ, ସମସ୍ତ କଳାକାରମାନେ ବର୍ତ୍ତମାନ ବସିଛନ୍ତି ଆସିକି ରୋଲ ଉପରୁ, ସିନ୍ ଉପରୁ ଆସିକି ବସି ପଡ଼ିଛନ୍ତି, ରେଷ୍ଟ ମାରୁଛନ୍ତି ଟିକେ ଟିକେ। ଆମର ସିପୁନ ଭାଇ ଚାଲି ଯାଉଛନ୍ତି ଷ୍ଟେଜ ଉପରକୁ, ଆଉ ରୁଜ ଭାଇ ତ ବର୍ତ୍ତମାନ ଷ୍ଟେଜ ଉପରକୁ ଫେରୁଛନ୍ତି ବର୍ତ୍ତମାନ। ହଁ, ହାଲିଆ ନିଶାଦିଆ ଟିକେ ହେଇଯାଇଛନ୍ତି ପିଲାମାନେ। ଚାଲିଛି, ଜାରି ଅଛି, ନାଟକ ଚାଲିଛି ଆମର। ଏପଟେ ଗୁଆ ଘିଅ ବର୍ତ୍ତମାନ, ଗୁଆ ଘିଅ ବର୍ତ୍ତମାନ ରୋଲରୁ ଫେରୁଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଏପଟେ ଶୁକୁଡ଼ା ଭାଇ ବର୍ତ୍ତମାନ ହାଲିଆରେ ଅଛନ୍ତି ରୋଲ କରିକି ଆସିକି। ବର୍ଷା ଦିଦି ବି ବସିଛନ୍ତି। ଭାଇ ଗୋଟେ ବେବି ପାନିଆ, ବେବି ପାନିଆରେ ତାଙ୍କ ଚୁଟି କୁଣ୍ଡଉଛନ୍ତି। ଚଳିବ, କିଛି କଥା ନାହିଁ। ହଁ।
ତାଙ୍କ ପୁଅ ବାନିଆ, ତା ଭାଇର ତ ଗୋଟେ ପୁଅଟେ ନଥିଲା କି, ଛୋଟ ପିଲା, ତା ମୁଣ୍ଡରେ ଚୁଟି କଅଁଳିନି, ସେଥିପାଇଁ ହାତକୁ ଧରିକି ଆସିଛି ମୁଣ୍ଡ କୁଣ୍ଡିଆ ବୋଲି ବେବି ବାନିଆରେ। ଦେଖନ୍ତୁ କି ଭଳିଆ ଧନ୍ଦା, ପୁଅଠୁ ଆଣିଛି ବାନିଆ। ତାଙ୍କ ମୁହଁରୁ କିଛି କଥା ଶୁଣନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। କୁହନ୍ତୁ ବେବି ବାନିଆ।
କିଛି କଥା ବେବି ବାନିଆ କୁଣ୍ଡା ହଉଛି ତ ମୁଣ୍ଡ କଣ?
ଯାହାହେଲେ ଗୋଟେ ଖୁସି ଦବ।
ହଁ, ଖୁସି ନା ହବ।
ହଁ, ହଉ।
ବହୁତ ଖୁସି ଅଛି।
ଆପଣମାନେ ତ ଜାଣିଥିବେ ଏଇଟା ମାୟା ଭାଇ ଚ୍ୟାନେଲ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତଥାପି କିଛି ଭୁଲ ଥାଏ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଏତିକି। ଜଗନ୍ନାଥ ସ୍ୱାମୀ।
ହଉ, ଗୁଆ ଘିଅ କହିଲେ ତ ଯୋଜନା ବର୍ତ୍ତମାନ ଆଜି କ'ଣ ଲାଗୁଛି ମେଣ୍ଢା ଉପରେ କ'ଣ ଲାଗୁଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ତୃତୀୟ ଦିନ, ଆଜି ତୃତୀୟ ରଜନୀରେ ଆଜି ନାଟକ ମହିରାବଣ ବଧ ପାରିକୁଦରେ ଆଜି ମଞ୍ଚସ୍ଥ ଆମର ନାଟକ ଚାଲିଛି। ଆଉ ଆସନ୍ତାକାଲି ଗାଁକୁ ପଳାଇ ଯିବୁ। ଆଉ ପରଦିନ ଆମର ବି କଲ୍ ଅଛି। ଆଉ ରଣପୁର ପାଖରେ ଆମର ଦେଉଳି ବୋଲି ଗୋଟେ ଗାଁ ଅଛି, ସେ ଗାଁ ଗ୍ରାମରେ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ହେବ। ଆଉ ଆଜି ଚାଲିଛି ନାଟକ, ସେମିତି ଚାଲିଛି। ଆଉ ଦେଖ ଆଗକୁ କ'ଣ ହେଉଛି। ଏବେ ତ ବର୍ତ୍ତମାନ ତ ଭଲ ଅଛି। ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଜୁଜ ଭାଇ ତ କହିଲେ, ଏପଟେ ଆମର ଦେଖନ୍ତୁ କେଉଁ ଭଳିଆ ଚାଲିଛି। ପିଲାମାନେ ଆସିକି ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ପ୍ରବେଶ କରିକି ସୋଡ଼ ଧରିକି ମାଡ଼ ଗୋଡ଼ି ହେଉଛନ୍ତି। ସେପଟେ ଜଣେ ବାଙ୍କି ବାଡ଼ି ଧରିକି ଆସିକି ପହଞ୍ଚିଗଲେଣି ଭାଇ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତାଙ୍କର ସଙ୍ଗାଗମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ମହିଳାଙ୍କ ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ମାମୁଁ ବଢ଼ିଆ ବି ଲାଗୁଛନ୍ତି ସେପଟେ। ଆଉ ବାନା ଭାଇର, ସିଲୁର ବର୍ତ୍ତମାନ ପେଣ୍ଡାଲ ଉପରେ ଅଛନ୍ତି। ସେ ଆସିକି ପହଞ୍ଚିଗଲେ ଆଉ ଭିଡ଼ିଓ କରିବି ନିଶ୍ଚୟ। ଆଉ ଦେଖୁଛନ୍ତି ତ, ଏଇଭଳିଆ ଅବସ୍ଥାରେ ପିଲାମାନେ ଅଛନ୍ତି। ଖାଇବା ପିଇବାକୁ ବି ଭଲ ଭାଇମାନେ ଦେଉଛନ୍ତି। କାଲି ସକାଳ ପାଇଲେ ଆମେ ପହଞ୍ଚିଯିବୁ ଯାଇକି ନୟାଗଡ଼ ଡିଷ୍ଟ୍ରିକ୍ଟ ପଟେ। ସେପଟେ ଯାଇକି ପହଞ୍ଚିଲେ ଆମର ନାଟକଟି ଫେରି ଜାରି ରହିବ। ଛୋଟ ଛୋଟ କ୍ୟୁଟ୍ ପିଲାମାନେ ଆସିକି ଗ୍ରୀନ୍ ହଲ୍ ମଧ୍ୟରେ ଦେଖୁଛନ୍ତି ବା ଠିଆ ହେଇଛନ୍ତି। ଜଣେ ପୁଅ ବାଣ ମାରିବାକୁ ଚେଷ୍ଟା କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଇଏ ତ ହେଉଛି ଆମର ଗୌଡ଼ ନୂଆ ଗାଁରେ ପ୍ରବେଶ କରିଛୁ। ଗ୍ରୀନ୍ ହଲ୍ ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇଲି। ଆଉ ଇଏ ତ ମାୟା ଭାଇ ଚ୍ୟାନେଲ୍। ଆପଣମାନେ ମାୟା ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମୋର ଅଗଣିତ ଦର୍ଶକ ବନ୍ଧୁ, କୋଟି ନମସ୍କାର, ଜୟ ଜଗନ୍ନାଥ।